ହ୍ୟାଲୋ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୋ ଭଏସଟା ଲାଗୁଥିବ ଆପଣମାନଙ୍କୁ ଥଣ୍ଡା ଥଣ୍ଡା। ହଁ, ମୋତେ ଥଣ୍ଡା ପ୍ରବଳ ହେଇଛି। ଆଉ ମୁଁ ଏଠି ଚିତା ପକାଉଛି, ଆପଣମାନେ ବୁଝିପାରୁଥିବେ। କାଲି ତ ଖୁଦୁରୁକୁଣୀ ମୂର୍ତ୍ତି ଆଣିଥିଲି, ଆଜି ହେଉଛି ଖୁଦୁରୁକୁଣୀଙ୍କ ପୂଜା। ଆଜି ହେଉଛି ଫାଷ୍ଟ ପାଳି, କିନ୍ତୁ ଜଣେ ଜଣେ ପୂର୍ଣ୍ଣିମା ପୂର୍ବର ରବିବାରଟାକୁ ଫାଷ୍ଟ ପାଳି କରନ୍ତି। ତ ମୋ ଶାଶୁ ଘରେ ହିଁ ହେଇଯାଇଛି ଆର ରବିବାରଠୁ ଫାଷ୍ଟ ପାଳି, କିନ୍ତୁ ଭୁବନେଶ୍ୱରରେ ଏଠି ସମସ୍ତେ ଏଇ ରବିବାରଠୁ ଷ୍ଟାର୍ଟ କରନ୍ତି, ମାନେ ପୂର୍ଣ୍ଣିମା ପରର ରବିବାର। ଆଉ ପ୍ରାୟ ବି ସମସ୍ତେ କରନ୍ତି ପୂର୍ଣ୍ଣିମା ପର ରବିବାରଠୁ, କେଉଁଠି କେଉଁଠି କରନ୍ତି ପୂର୍ଣ୍ଣିମା ପୂର୍ବ ରବିବାରଠୁ। ତ ଆମେ ଆଜି କରୁଛୁ। ତ 5-6 ବର୍ଷ ହେଲାଣି ଆମ ଘରେ ଖୁଦୁରୁକୁଣୀ ପୂଜା ହେଇ ଆସୁଛି। ଯେବେଠୁ ବର୍ଷା ଭୁବନେଶ୍ୱର ଆସିଗଲାଣି, କୁହୁ ତ ଛୋଟ ଥିଲା, ବର୍ଷା ଯେବେଠୁ ଆସିଲାଣି ସେବେଠୁ ପୂଜା ଆମ ଘରେ ହେଉଛି। ମୁଁ ମୋ ଝିଆରୀମାନଙ୍କୁ ନେଇକିରି, ମୋ ଝିଅରାଙ୍କୁ ନେଇକି ମୁଁ ପୂଜା କରେ। ତ ଚିତା ତ ମୋତେ ଭଲସେ ଆସେନି, ମୁଁ ଗୋଟେ ଝୋଟି ଏଠି କରୁଛି, ଆଉ ଯେମିତି ସେମିତି ମୋତେ ଆସିଯାଏ, କିନ୍ତୁ ଏତେ ବି ସୁନ୍ଦର ସେ ଆସେନି ଆଉ ଏତେ ବି ଖରାପ ମୁଁ କରେନି। ଆଉ ଝୋଟି ତ ମଝିରେ ଗୋଟେ କଲି, ଠାକୁର ବସିବେ, ଆଉ ସାଇଡ଼୍ରେ ଯେଉଁ କୋଠି ଗୋଟେ କରନ୍ତି ସେ କୋଠିଟାକୁ କରୁଛି। ଆଉ ଆମର ଏଇଠି କେତେ ଜଣ ବି ଆମ ଘରେ ଆସନ୍ତି ପୂଜା କରିବା ପାଇଁ, ଆଜି ବି ଆସିଛନ୍ତି। ଇଏ ଜଣେ ଝିଅ ଆସିଛନ୍ତି, ଆମ ପଡ଼ିଶା ଘରେ ରୁହନ୍ତି। ଏ ଜଣେ ଆସିଛନ୍ତି ଝିଅ, ଏଠି ମିଶିକି ପୂଜା କରିବେ ଏମାନେ। ଆଉ ମୁଁ କେବଳ ଚିତା ପକେଇ ଦେଇକି ଆସିଗଲି ଶାଢ଼ୀ ପିନ୍ଧିବା ପାଇଁ, ଶାଢ଼ୀ ପିନ୍ଧିକି ପୂଜା କରିବି। ତ ଆସିଗଲି ମୁଁ ଶାଢ଼ୀ ପିନ୍ଧିବା ପାଇଁ। ଏମାନେ ମୋ ଠାକୁରଙ୍କୁ ବସେଇବେ, ଚିତାଟା ଶୁଖିବା ପାଇଁ ଏବେ ଟିକେ ଟାଇମ୍ ଲାଗୁଛି। ତ ଏମାନେ ଏବେ ଠାକୁରଙ୍କୁ ବସେଇବେ ଆଉ ସବୁ ସଜଡ଼ା ସଜଡ଼ି କରିବେ। ତାଙ୍କ ସହିତ ମୁଁ ମିଶିକିରି କିଛି କରିଦେଇଛି, ଆଉ ବାକି ଏମାନେ କିଛି କିଛି କରିବେ। ତ ଆଜି ଆମ ଘରେ ସମସ୍ତେ ଅରୁଆ ଖାଇଛନ୍ତି।
କୁଟୁମ୍ବ ସକଳ ସମ୍ପଦ ଆରମ୍ଭ ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ହେବେତି। ଗୋଟିଏ ଲେଖାଏଁ ଦୁଲଣା ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ଯନ୍ତ୍ରୀ ଯାଦବ ତିନି ଜଣ। ଶୁଭେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ଶୁଦ୍ଧ ସ୍ୱର୍ଣ୍ଣ ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବତ୍ସ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା। ତାଅନ୍ତେ ପୌଷ ମାଘ ଲେଖ ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲେ ସେହି ଦିନ ନିଶା।
ସମସ୍ତେ ନିଅ ଆଳତି।
Game game.
ସେଇଠି ମୁଣ୍ଡିଆ ମାର ସେଇଠି।
ବର୍ଷା ଭଲସେ ମୁଣ୍ଡିଆ ମାରେ, 10thରେ ଏମିତି ପାସ୍ କରିବୁ।
ପୂଜା ସରିଲା ଆଉ ଦେଖୁଥିବେ ମୁଁ କିଛି ବି ରେଡ଼ି ହେଇପାରିଲିନି। ଏମିତି ହଡ଼ବଡ଼ିରେ ପୂଜା ଷ୍ଟାର୍ଟ ହେଇଗଲା ତ ରେଡ଼ି ହେଇପାରିଲିନି। ଜଷ୍ଟ ଶାଢ଼ୀ ଖାଲି ପିନ୍ଧିକି ମୁଣ୍ଡିଆ ମାରିଲି, ଡ୍ରେସ୍ ପିନ୍ଧିକି ରେଡ଼ି କରୁଥିଲି, ବଟ୍ ରେଡ଼ିରେ ପୂଜା ବି ଷ୍ଟାର୍ଟ ହେଇଗଲା। ତ ଏମିତି ହୁଏ ବେଳେବେଳେ। ତ ଏବେ ମୁଁ ଟିକେ ସଜବାଜ ହେବି, କାହିଁକିନା ଏବେ ଯିବାର ଅଛି ମୋ ଭଣଜାଙ୍କର ଆଜି ବାର୍ଥଡେ। ତ ଏବେ ଆମେ ଯାଉଛୁ। ଏଇ ଶାଢ଼ୀ ପିନ୍ଧିକି ଯିବି, କାହିଁକିନା ଏଇ ଶାଢ଼ୀ ମୋର ଫେଭରେଟ୍। ତ ମୁଁ ରେଡ଼ି ହେଇସାରେ, ତାପରେ ଲୁକ୍ ଦେଖାଉଛି ଆପଣମାନଙ୍କୁ।
ଫୋନ୍ ଆସିଲାଣି ବାରମ୍ବାର ସେଠୁ ମୋ ନଣନ୍ଦ ଘରୁ। ମୋ ନଣନ୍ଦ ଦିଅର ମାନେ ତାଙ୍କ ଭାଇ ଆସିଛନ୍ତି, ତ ତାଙ୍କର ଭାଇମାନେ, ମୋ ଦିଅର ମାନେ ସବୁ ନଣନ୍ଦ ହେଲେ ଫୋନ୍ ଉପରେ ଫୋନ୍ କଲେଣି। ତ ତରତରୀରେ ମୁଁ ରେଡ଼ି ହେଇଛି ଆଉ ତରତରୀରେ ରେଡ଼ି ହେଇଛି କେମିତି ଆଜି ଟିକେ ମେକଅପ୍ ହେଇଛି। ତ ଆପଣମାନେ ମୋତେ କହିବେ ମୁଁ କେମିତି ଲାଗିଲି ଆଉ ଲୁକ୍ର ଦେଇଦେଇଛି ରିଭ୍ୟୁ, ଦେଖିନେବେ ଆପଣମାନେ। ଆମେ ମା ବେଟି ଦେଖେଇ ଦେଇଛୁ ଆପଣମାନଙ୍କୁ କୁହୁର ଡ୍ରେସ୍ ଆଉ ମୋର। ଆଉ ଏଇ ଶାଢ଼ୀଟା ପିନ୍ଧିଲି କାହିଁକିନା ମୋତେ ବହୁତ ଫେଭରେଟ୍ ଏଇଟା, ଆଉ ଯେହେତୁ ଏଇଟା ନୂଆଟା ଥିଲା। ଆଉ ତ ଚାଲନ୍ତୁ ସେଠି ଦେଖେଇବି ସମସ୍ତଙ୍କୁ, ଚିହ୍ନେଇବି, ଦେଖିବା ଯଦି ପାରିବି ଚିହ୍ନେଇ ପାରିବି। ତ ଚାଲନ୍ତୁ, ଫୋନ୍ ଆସିଲାଣି। ଆଉ ଗିଫ୍ଟରେ କ'ଣ ନେଉଛି? ଗୋଟେ ଟି ସାର୍ଟଟେ ନେଉଛି, ରାଜ ଆଣିଥିଲେ, ଆଉ ଚକୋଲେଟ୍ ନେଉଛି, ଦେଖେଇବି ଆପଣମାନଙ୍କୁ ପରେ। ଆମେ ଏବେ ଆସି ପହଞ୍ଚିଗଲୁ ମୋ ନଣନ୍ଦଙ୍କ ଘରେ। ଛାତ ଉପରେ ଭୋଜି ହେଉଛି। ଘରେ ତାଙ୍କର ସବୁବେଳେ ଛାତ ଉପରେ ହିଁ ଭୋଜି ହୁଏ। ଘରେ ବି ଆଜିକାଲି କିଏ ଭୋଜି କରୁନାହାନ୍ତି, ଘର ଭିତରେ ତ ଭୋଜି କରିହେବନି। ତ ସିଧା ଆମେ ଛାତ ଉପରକୁ ଆସିଗଲୁ ଆଉ ଦେଖିପାରୁଥିବେ ବହୁତ ସାରା ଗେଷ୍ଟ ଆସିଛନ୍ତି। ଆଉ କେକ୍ କଟିଂ ସରିଥିଲା, ବାର ବାର ସେମାନେ ଆମକୁ ଫୋନ୍ କଲେ, ତ ଆମେ କହିଲୁ କେକ୍ କଟିଂ କରିଦିଅ, ୱେଟ୍ କରନି ଆମକୁ। ଏତେ ସାରା ଗେଷ୍ଟ ଯେହେତୁ ଅଛନ୍ତି, ବର୍ଷା ଦିନ ତ ୱେଟ୍ କେହି କରିପାରିବେନି, ତ ସେଥିପାଇଁକା ଆମେ କହିଲୁ କେକ୍ କାଟିଦିଅ। ତ କୁହୁ ଏବେ ଦେଉଛି ଗିଫ୍ଟ ମନୀଷ ଭାଇକୁ। ଏଇ ଭାଇ ମନୀଷ ଭାଇ ତ ରାକ୍ଷୀରେ ଆସିଥିଲେ, ଆପଣମାନେ ଦେଖିଥିବେ। ମୋ ନଣନ୍ଦ ନଣନ୍ଦେଇ ଯିଏ ଆସିଥିଲେ, ତାଙ୍କ ପୁଅ ବି ଆସିଥିଲେ ମନୀଷ। ତ ଇଏ ରହିଲା ମନୀଷ ଭାଇ। ହ୍ୟାପି ବର୍ଥଡେ ମନୀଷ ଭାଇ। କୁହୁକୁ ଖାଇବା ଦେଇଦେଇଛି, କୁହୁ ଖାଉଛି। ଆଉ ରାଜ ତାକୁ ଏଇଠି ଠିଆ ହେଇକି, ଛୋଟ ଛୁଆ କହିବା ଦରକାର ଏଇଟା ଖା ସେଇଟା ଖା, ନହେଲେ ସେଇ ଭାତ ଡାଲି ଏମିତି ଗୋଳେଇ ଗୋଳେଇ ଖାଉଥିବ, ଆଉ କେଉଁଥିରେ ସେ ହାତ ଲଗାଉନଥିବ। ତ ମୋ ଝିଅଟି ହିଁ ଏଇ ଟାଇପ୍ର ପ୍ରାୟ ସବୁବେଳେ ସେମିତି ଖାଉଥିବ ଗୋଟେ ଜିନିଷକୁ, ଆଉ ସବୁ ସାଇଜ୍ ହେଇକି ଥୁଆ ହେଇଥିବ। ତ ତାକୁ କହିବା ଦରକାର ମଝିରେ ମଝିରେ ଏଇଟା ଖା ସେଇଟା ଖା। ଆଉ ମୋ ଝିଅ ବି ଆଜି ଇଭିନିଂରେ କିଛି ଖାଇନି, ଯେହେତୁ ଘରେ ପୂଜା ଥିଲା, ଆମେ ସମସ୍ତେ ପୂଜାରେ ବ୍ୟସ୍ତ ରହିଗଲୁ। ଆଉ ଇଏ ରହିଲେ ମୋ ନଣନ୍ଦ, ଏଇ ପଛରେ ଦେଖିଥିବେ ଆପଣମାନେ, ରାକ୍ଷୀରେ ଯିଏ ଆସିଥିଲେ ସେଇ ପଛରେ ତାଙ୍କ ମୁହଁରେ କେକ୍ ଲାଗିଛି। ଆଉ ଛାତରେ ଟିକେ ଲାଇଟ୍ କମ୍ ଥିଲା, ଟିକେ ଅନ୍ଧାର ଅନ୍ଧାର ଥିଲା, ତଥାପି ଠିକ୍ଠାକ୍ ଥିଲା, ବଟ୍ ମୋ ସୁଟିଂ ପାଇଁ ଠିକ୍ ଲାଇଟ୍ ନଥିଲା। ଯେହେତୁ ମୁଁ ସୁଟିଂ କରୁଛି ସେଥିପାଇଁକା ଲାଇଟ୍ ଟିକେ କମ୍ ଥିଲା। ତଥାପି ରାଜ କହିଲେ ହଁ ସୁଟିଂ କରିଦେ ଚଳିବ, ଏମିତି ଦେଖାଗଲେ ଚଳିବ। ତ ଏଠି ଖାଇବା ସର୍ଭ କରୁଛନ୍ତି,
ଏଥରକ ବହୁତ ଲୋକ ଡାକିଛନ୍ତି,
ବହୁତ ସାରା ଗେଷ୍ଟ ଥିଲେ।
ନା।
ଛାତ ଉପରେ ଖୋଲା ଖୋଲା ଛାତ ଉପରେ ଲାଇଟ୍ ବିଲ୍ଡିଂ ସବୁ ଦେଖାଯାଉଛି, ମୋତେ ବଢ଼ିଆ ଲାଗୁଥିଲା। ମୁଁ ଖାଲି ଦେଖୁଥିଲି, ବୋଲି ହଁ ବଢ଼ିଆ ଲାଗୁଛି। ଭୁବନେଶ୍ୱରରେ ଛାତ ଉପରେ ସବୁ ଦେଖାଯିବ, ବଢ଼ିଆ ଲାଗେ। ଇଏ ରହିଲେ ଦୁଇ ଜଣ ଦିଅର ମୋର, ପଛପଟକୁ ଯେଉଁ ଦୁଇ ଜଣ ଅଛନ୍ତି ସେ ସାନ ଦିଅର ଯିଏ ହସିଲେ, ଆଉ ମଝିରେ ଯିଏ ସେ ବଡ଼ ଦିଅର, ମାନେ ନଣନ୍ଦଙ୍କର ଦୁଇ ଭାଇ। ମୁଁ ଯେମିତି କହିଛି ମୋର ବହୁତ ସାରା ନଣନ୍ଦ, ଯେହେତୁ ମୋ ଶ୍ୱଶୁର 8 ଭାଇ, ତ ସେମିତି ମୋର ବହୁତ ସାରା ନଣନ୍ଦ, ବହୁତ ସାରା ଦିଅର, ବହୁତ ସାରା ଦେଢ଼ଶୁର, ସବୁ ମୋର ବହୁତ ସାରା ଅଛନ୍ତି। ଆଉ ଆମେ ଏଠି ଲାଷ୍ଟରେ ମୁଁ ଖାଉଛି, ରାଜ ଖାଇସାରିଲେଣି। ଆଉ ଆମେ ଏବେ ଖାଉଛୁ, ମୋ ଖୁଡ଼ି ଶାଶୁ, ଇଏ ଖୁଡ଼ି ଶାଶୁ ଆଉ ମୁଁ ଖାଉଛୁ। ରାଜ ମୋତେ କହୁଛନ୍ତି ତୁ ଆମ୍ବୁଲ ରାଇ ଖାଇଲୁନୁ, ମୁଁ କହିଲି ନା ଆମ୍ବୁଲ ରାଇ ମୁଁ ଖାଇବିନି।
ମାଛ ଘାଣ୍ଟ ଆଉ
ମୋ ଖୁଡ଼ି ଶାଶୁ ବି ଆସିଛନ୍ତି ଗାଁରୁ ସ୍ପେଶାଲି ଭଣଜାଙ୍କ ବାର୍ଥଡେ ପାଇଁ। ଆମେ ଘରେ ଆସି ପହଞ୍ଚିଗଲୁ ଜଷ୍ଟ। ଆଉ ଖାଇବା ଏମାନଙ୍କ ପାଇଁ ଆଣିଛି କିଛି। ରିଲେଟିଭଙ୍କ ଘରୁ ଭୋଜି ଗଲେ ତ ଖାଇବା ସେମାନେ ଜବରଦସ୍ତି ଦେବେ ଯେ ଖାଇବା ନେଇଯାଅ ଘରେ ସବୁ ମେମ୍ବର୍ସ। ତ ମୋ ନଣନ୍ଦ ଘର ନା କହିଥିଲି ଆପଣମାନଙ୍କୁ। ତ ଖାଲି ଭାତ ବନେଇବା ପାଇଁ ମୁଁ କହିଲି, ମୁଁ ତୁମେମାନେ ଭାତ ବନେଇ ଦିଅ, ରୁଟି ବନେଇବା ପାଇଁ ଟାଇମ୍ ନଥିଲା। ଆଉ ରୁଟି କହିଥାନ୍ତି, ବଟ୍ ଯେତେବେଳେ ମୁଁ ଆସିବାର ମାନେ ଆଣିବାର ଫିକ୍ସ ହେଲା, ଦେଲେ ଖାଇବା, ସେତେବେଳେ ରୁଟି ବନେଇବା ପାଇଁ ଆଉ ଟାଇମ୍ ହେବନି, ତ ମୁଁ ଭାତ ବନେଇବା ପାଇଁ କହିଦେଇଥିଲି। ଆଉ ମୁଁ କ'ଣ କ'ଣ ଆଣିଛି ଦେଖିଛନ୍ତି, ସେଠି ତ ଅନ୍ଧାରରେ ଖାଇବା ଦେଖେଇ ହେଲାନି, ଆପଣମାନଙ୍କୁ ଦେଖେଇ ଦେଉଛି ଖାଇବା କ'ଣ ଆଣିଛି। ଏଇସବୁ ଖାଇବା ଆଣିଛି। ଏଇଟା ହେଉଛି ମିକ୍ସ ତରକାରୀ, ସବୁ ଗ୍ରୀନ୍ ମଟର, ସବୁ ମଟର ପଡ଼ିକି ଏଇଟା ମିକ୍ସ ତରକାରୀ ହେଇଛି, ହେଇଥିଲା, ହେଇଛି ନାହିଁ। ଏଇଟା ହେଉଛି ଛେନାର ତରକାରୀ, ଦେଖନ୍ତୁ ଛେନାର ପିସ୍ ଗୋଟେ ଗୋଟେ ଭାଙ୍ଗି ଯାଇଛି, ଛେନାର କୁର୍ମା ଏଇଟା, ପୁରା ଶୁଖା ଶୁଖା ଗ୍ରେଭିଟା। ଆଉ ଏଇ କ୍ଷୀରି, କ୍ଷୀରିରେ ଢେର ସାରା କାଜୁ କିସମିସ୍। ତ ଏବେ ସେଇଆ ଡିସ୍କସନ୍ କରୁଥିଲୁ, ତ ସେଥିପାଇଁ ମୁଁ କହିଲି ଢେର ସାରା କାଜୁ କିସମିସ୍ ଖାଉଛନ୍ତି ବୈଶାଖୀ, ବର୍ଷା, ମୋ ଭାଇ। ଆମେ ତ ଖାଇଦେଇ ଆସିଥିଲୁ। ବହୁତ ସାରା କିସମିସ୍ ପଳେଇଲା ବୈଶାଖୀ ପଟରେ।
ତ ବୈଶାଖୀ କହୁଛି ଏତେ ସାରା କ'ଣ କିସମିସ୍। ତ ଇଏ ସେଇ ତରକାରୀ। ଆଉ ଗୋଟେ ଥିଲା ଆମ୍ବୁଲ ରାଇ ବେସର ଏମିତି କ'ଣ, ସେଇଟା ବୋଧେ ସରିଗଲା କି କ'ଣ। ତ ଇଏ ଥିଲା ଭୋଜି। ଆଉ ମୁଁ ଆସି ବାଲକୁନିରେ ବସିଲି ଆଉ ଶାଢ଼ୀ ଚେଞ୍ଜ କରିନି, ଚେଞ୍ଜ ତ କରିବି, ପିନ୍ଧିକି ରହିଛି। କଥା ହେଇନି ଭଲସେ ଆଜି, ସେଥିପାଇଁକା। ଆଉ ହେୟାରଟାକୁ ମୁଁ କୁଣ୍ଡେଇ ଦେଲି ଆଉ ଥରେ, କାହିଁକିନା ପବନ ଗାଡ଼ିରେ ପବନରେ ମୋ ଚୁଟିକୁ ସବୁ ବିକ୍ରି ବିକ୍ରି ହେଇଯାଇଥିଲା। ମୋ ଭାଇ ବସିଛି ଏଇଠି ମୋ ପାଖରେ ବାଲକୋନିରେ। ମୁଁ ଯେମିତି କହେ ବାଲକୋନିରେ ବଢ଼ିଆ ଲାଗେ, ଏଇଠି ବସିଛି ମୋ ଭାଇ। ଭାଇ, ହାଏ କହିଦେଲୁ।
ହାଏ।
ବସିଛି ଏଇଠି ମୋ ଭାଇ ଭଉଣୀ, ଆମେ ବସିଛୁ। ରାଜ ଦେଖୁଛନ୍ତି କ'ଣ ମୁଭି ଦେଖୁଛନ୍ତି। ଆଉ ଝିଅ ବର୍ଷା ଶୋଇଲେଣି। ଯେମିତି କହେ, ଏଇଟା ତାଙ୍କର ଶୋଇବା ଟାଇମ୍। ସକାଳେ ସ୍କୁଲ, ଟ୍ୟୁସନ୍, ବର୍ଷାର ଟ୍ୟୁସନ୍, କୁହୁର ସ୍କୁଲ। ଆଉ ମୁଁ ଆଜି କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ଆଜି ଟିକେ ମେକଅପ୍ ହେଇଥିଲି, ଯେମିତିକି ଆଖିରେ ସ୍ୟାଡ଼ୋ ଲଗେଇଥିଲି, I shadow ଦେଖୁଥିବେ ଗୋଲ୍ଡେନର। ଆଉ ଭଲସେ ଟିକେ ହେଇଥିଲି। ଆଉ କାହିଁକିନା ଆକ୍ଚୁଆଲି ସେଦିନ ମୋର ଏଇ ଶାଢ଼ୀରେ, ଏଇଟା ହେଲା କଲମକାରୀ ଶାଢ଼ୀ, କଲମକାରୀ ଶାଢ଼ୀରେ ମୋର ଆକ୍ଚୁଆଲି ବଡ଼ ବିନ୍ଦି ଲଗେଇବାର ଥିଲା। ଆଉ ୟା ସହିତ ମ୍ୟାଚିଂ ହେଉଛି ଅକ୍ସିଡାଇଜ୍ ଜୁଏଲାରୀ, ଯେମିତିକି ଆଉ ଆହୁରି ବହୁତ ସାରା ଜୁଏଲାରୀ ଅଛି ମ୍ୟାଚିଂ, ତ ସେସବୁ ଲଗେଇବାର ଥିଲା। ବଟ୍ ରାକ୍ଷୀରେ ହଡ଼ବଡ଼ିରେ ମୁଁ କିଛି ଭଲସେ ମେକଅପ୍ ହେଇନଥିଲି, କାହିଁକିନା ଗେଷ୍ଟ ଆସିବା ଷ୍ଟାର୍ଟ ହେଇଗଲେ। ଆଉ ରାକ୍ଷୀ ମାନେ ଇଣ୍ଡିପେଣ୍ଡେନ୍ସ ଡେ ଡ୍ରେସ୍ ପିନ୍ଧିଲି। ରାକ୍ଷୀ ପାଇଁ ମୁଁ ଏ ଶାଢ଼ୀ ଚେଞ୍ଜ କରିଥାନ୍ତି, ବଟ୍ ଚେଞ୍ଜ କରିପାରିଲିନି। ସେମିତି ସେମିତି ସବୁ କାମ ହେଇଗଲା। ଆଉ ବି ମାନେ ଷ୍ଟାଇଲ୍ ଯାହା ସବୁ କରିବାର ଥିଲା କରିପାରିନଥିଲି ଆକ୍ଚୁଆଲି ଭଲସେ। ଆପଣମାନେ ଭାବିଥିବେ କି ନାଇଁ ମୁଁ ଜାଣିନି, ବଟ୍ ମୋର ସାଟିସ୍ଫ୍ୟାକ୍ସନ୍ ସଜ ମୁଁ ସେଦିନ ହେଇନଥିଲି। ମୋତେ ସଜବାଜ ହେବାକୁ ବହୁତ ଭଲ ଲାଗେ। ମୁଁ ଯେମିତିକି କହିଛି, ମୋତେ ସଜେଇବାକୁ ବହୁତ ଭଲ ଲାଗେ। ମୁଁ ଯୁଆଡ଼େ ଯାଏ ଜମେଇକି ସଜ ହୁଏ। ତ ଆଜି ବି ଟାଇମ୍ ହେଉନଥିଲା ଆଜି, କିନ୍ତୁ ତଥାପି ହେଲି ଭଲସେ, ଜବରଦସ୍ତି ବସିକି। ଭଲସେ ନାହିଁ, ଆଉ ଟିକେ ଟିକେ ବାକି ଥିଲା, ଆଉ ଟିକେ ମେକଅପ୍ ହେବାର ଥିଲା ଫେସ୍ରେ, ହେଇନି। ତ ଖୁଦୁରୁକୁଣୀକୁ ଆପଣମାନେ, ଆଉ ଜଣେ ଦିଗ୍ଦର୍ଶୀ ଆଜି ପଚାରିଥିଲେ ଡିଅର୍ ଯେ କେଉଁ ଠାକୁରଙ୍କ ପୂଜା। ଡିଅର୍, ଆମର ହେଉଛି ଖୁଦୁରୁକୁଣୀଙ୍କ ପୂଜା। ଆଉ ଆପଣଙ୍କର ଅଛି କି ନାହିଁ କମେଣ୍ଟ କରି କହିବେ। ଖୁଦୁରୁକୁଣୀଙ୍କ ପୂଜା ଆଉ ଝିଅମାନେ କରନ୍ତି, ସ୍ପେଶାଲି ଆମ ଗାଁ ପଟରେ ଅଛି ଖୁଦୁରୁକୁଣୀ ପୂଜା, ଝିଅମାନେ କରନ୍ତି ଆଉ ବୋହୂମାନେ କରନ୍ତିନି, ମ୍ୟାରେଡ଼୍ ଝିଅମାନେ କରନ୍ତିନି। ତ କିନ୍ତୁ ମୁଁ କରେ, ଯେହେତୁ ଛୁଆମାନେ ମୋର କରନ୍ତି, ସେମାନେ ତ ଏକାଟିଆ ପୂଜା କରିପାରିବେନି, ତ ସେମାନଙ୍କୁ ହେଲ୍ପ କରିବା ପାଇଁ ମୁଁ ପୂଜା କରେ ସେମାନଙ୍କ ସହିତ ମିଶିକି। ଆଉ ଆଜି ତ ପୂଜା ଦେଖିଲେ, ଆଉ ଆପଣମାନଙ୍କୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ ଠାକୁର, ଆଉ ମୋ ପରିବାରକୁ ଭଲରେ ରଖନ୍ତୁ, ମୋତେ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ, ମୋର ଯେତକ ମୋତେ ଭିଉଅର୍ ଦେଖୁଛନ୍ତି ଆଉ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ କ'ଣ କହିବି? ହଁ, ଆପଣ କମେଣ୍ଟ କାହିଁ ଡିଲିଟ୍ କରୁଛନ୍ତି? ଯେ ଜଣେ ଯେଉଁମାନେ ନେଗେଟିଭ୍ ଆଉ ହେଟ୍ କମେଣ୍ଟ ଦେଉଛନ୍ତି, ସେଇମାନେ ଡିଲିଟ୍ କରିବା କଥା ନା। ଆପଣମାନେ ତ ଭଲ କମେଣ୍ଟ ଦେଉଛନ୍ତି, ଆପଣମାନେ ଡିଲିଟ୍ କାହିଁକି କରୁଛନ୍ତି? ଆପଣମାନଙ୍କ କମେଣ୍ଟ ମୋତେ ହେଉଛି ସପୋର୍ଟ, ଜାଣିଛନ୍ତି ନା? ମୋତେ ବହୁତ ବଡ଼ ସପୋର୍ଟ ହେଉଛି ଆପଣମାନଙ୍କ କମେଣ୍ଟ। ଆପଣମାନଙ୍କ କମେଣ୍ଟରୁ ମୋତେ ଏନର୍ଜି ଆସେ। ଆଜି ଜଣେ କମେଣ୍ଟ କରିଥିଲେ, ମୋ ଡିଅର୍ ଫ୍ରେଣ୍ଡ ଚିନୁ, ମୋ ନାଁ ଚିନୁ ଆଉ ସିଏ ମୋ ଫ୍ରେଣ୍ଡ ଚିନୁ, ସିଏ ମୋ ଫ୍ରେଣ୍ଡ। ଆଉ ସିଏ କମେଣ୍ଟ କରିଥିଲେ ଯେ ଠାକୁର ଦୁଇଟା ମୂର୍ତ୍ତି ଆଣନ୍ତି ଠାକୁରଙ୍କର। ବଟ୍ ମୁଁ ବି ଜାଣିଛି ଠାକୁରଙ୍କର ଦୁଇଟା ମୂର୍ତ୍ତି ଆଣନ୍ତି, ରାଜ ବି କହୁଥିଲେ। ବଟ୍ ଘର ତ ଦେଖୁଥିବେ, ଘର ଜମା ବି ସ୍ପେସିୟସ୍ ନୁହେଁ, ସେଥିପାଇଁକା ବାଧ୍ୟ ହୋଇକିରି ଗୋଟେ ମୂର୍ତ୍ତି ଆଣିଲି। ଭାବୁଛି ମୁଁ ଆର ପାଳିକି ଦୁଇଟା ମୂର୍ତ୍ତି ଆଣିବି। ମୁଁ ଭାବୁଛି ଘରେ ଆମେ ଆଗେ କଥା ହଉ ଦୁଇଟା ମୂର୍ତ୍ତି ଆଣିବୁ ବୋଲି। କିନ୍ତୁ ଆପଣ ଭଲ ଲେଖିଥିଲେ କମେଣ୍ଟ, ଆପଣ କାହିଁ ଡିଲିଟ୍ କଲେ? ମୋତେ ଜମା ଭଲ ଲାଗିଲାନି। ମୁଁ କହିଲି, ଆରେ ଇଏ କମେଣ୍ଟ ଦେଇଥିଲେ, ପୁଣି ଡିଲିଟ୍ କାହିଁକି କରିଦେଲେ? ତ ଆପଣମାନଙ୍କ କମେଣ୍ଟ ହିଁ ମୋତେ ଏନର୍ଜି ଦେଉଛି, ତ ପ୍ଲିଜ୍ କମେଣ୍ଟ ଦିଅନ୍ତୁ। ଯେଉଁମାନେ ଦେଉଛନ୍ତି ନେଗେଟିଭ୍ କମେଣ୍ଟ, ହେଟ୍ କମେଣ୍ଟ, ସେଇମାନେ ହେଲେ ଡିଲିଟ୍ କରିବା କଥା। ଯିଏ ବି ଦେଇଛନ୍ତି ନେଗେଟିଭ୍ କମେଣ୍ଟ, ସେମାନେ ଡିଲିଟ୍ ତୁରନ୍ତ କରିଦିଅନ୍ତୁ। କାହିଁ ନେଗେଟିଭ୍ ଫେଲଉଛନ୍ତି? କାଲି ଜଣେ ଦେଇଥିଲେ, ଭଲ କମେଣ୍ଟ ଦେଇଥିଲେ ଯେ ବର୍ଷା ବୈଶାଖୀ ଆକ୍ଚୁଆଲି କିଏ, ତାଙ୍କର ଆଇଡେଣ୍ଟିଟି ଦିଅନ୍ତୁ। ବର୍ଷା ବୈଶାଖୀ ଆକ୍ଚୁଆଲି ମୋର ଝିଆରୀ ଦୁଇ ଜଣ, ଯିଏକି ସିଏ ହେଲେ ଦୁଇ ଭଉଣୀ। ବୈଶାଖୀ ବଡ଼ ଭଉଣୀ, ବର୍ଷା ସାନ ଭଉଣୀ। ତାଙ୍କ ମଝିରେ ତାଙ୍କର ଗୋଟେ ଭାଇ ଅଛି, ଯିଏକି ଗାଁରେ ରହେ। ଆଉ ଏମାନେ ହେଲେ ମୋ ବଡ଼ ଦେଢ଼ଶୁରଙ୍କର ଝିଅ। ବୈଶାଖୀ ଆସିଗଲା, ହେଇ ବୈଶାଖୀ ଆସିଗଲା, ଶୋଇବାକୁ ଯାଉଥିଲା, ଆଉ ଦାଦାଙ୍କ ସାଙ୍ଗରେ ଦେଖୁଛି ଟିଭି ବସିକିରି। ଆଉ ମୁଁ ଯେମିତି କହିଲି ନା ଆପଣମାନଙ୍କୁ, ବର୍ଷା ବୈଶାଖୀ ମୋ ଦୁଇ ଜଣ ଝିଆରୀ।
ଆଉ ମୋ ଝିଆରୀମାନେ ମୋ ପାଖରେ ରହିବାକୁ ବହୁତ ଭଲ ପାଆନ୍ତି। ସେମାନଙ୍କର ଇଚ୍ଛା, କାହାକୁ ଟାଉନରେ ରହିବାକୁ ଇଚ୍ଛା ନୁହେଁ ଆପଣମାନେ କହିଲେ? ଝିଅମାନଙ୍କୁ ସ୍ପେଶାଲି, ଆମେ ଯିବୁ ଦାଦା ଖୁଡ଼ିଙ୍କ ପାଖରେ ରହିବୁ, ବୁଲିବୁ, ସଜବାଜ ହେବୁ, ସବୁ ଝିଅଙ୍କର ଇଚ୍ଛା ଥାଏ। ସେମିତି ମୋ ଝିଆରୀମାନଙ୍କର ଇଚ୍ଛା, ଦାଦା ଖୁଡ଼ିଙ୍କ ପାଖରେ ରହିବୁ, ଦାଦା ଖୁଡ଼ି ଆମକୁ ବତେଇବେ, ବୁଲେଇବେ, ସଜେଇବେ, କିଛି ଭଲ ଭଲ ଶିକ୍ଷା ଦେବେ, ଆମେ ଶିଖିବୁ। ଆଉ ସ୍ପେଶାଲି ମୁଁ ବହୁତ ଭଲ ପାଏ ମୋ ଝିଆରୀ ପୁତୁରାମାନଙ୍କୁ। ମୋ ଝିଆରୀମାନଙ୍କୁ ମୁଁ କିଛି ଭଲ କଥା ଶିଖେଇବି, ମୋ ପାଖରେ ରହିବେ, ସଜବାଜ ଶିଖିବେ, ଖାଇବେ ପିଇବେ, ଭଲ ଖାଇବେ, ଭଲ ପିନ୍ଧିବେ, ବଜାର ମାର୍କେଟ ବୁଲିବେ। ଜାଣିଥିବେ ଟାଉନର ଫ୍ୟାସିଲିଟି ଆଉ ଗାଁର ଫ୍ୟାସିଲିଟି ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ସେମାନେ ଏଇଠିକି ଆସିଛନ୍ତି। ସବୁ ଛୁଆଙ୍କର, ସବୁ ଝିଅମାନଙ୍କର ବେଶୀ ଇଚ୍ଛା ଥାଏ ଆମେ ଟାଉନକୁ ଯିବୁ। ଜାଣିଥିବେ ବହୁତ ଝିଅମାନେ ଆସି ହଷ୍ଟେଲରେ ରହିକିରି ପାଠ ପଢ଼ୁଛନ୍ତି। ସେଇଠି କ'ଣ ଆପଣମାନେ ପଚାରିବେ ଯେ ଇଏ ଏଠି କାହିଁ ଆସି ରହୁଛି ତାଙ୍କ ଗାଁ ଛାଡ଼ିକିରି? ସେଇଟା କ'ଣ ଆପଣମାନେ କହିବେ? ତ ଆମେ ଏଠି ଯେହେତୁ ଆମେ ତାର ଅଛୁ ତା ଦାଦା ଖୁଡ଼ି, ତ ସିଏ ଆମ ପାଖରେ ଆସି ରହିବେ ନା। ଭଲ ଗୋଟେ ଭଲ ଲାଇଫ୍ ଷ୍ଟାଇଲରେ ରହିବା ପାଇଁ କାହାର ନ ଇଚ୍ଛା? ତ ମୋ ଝିଆରୀମାନଙ୍କର ଭଲ ଲାଇଫ୍ ଷ୍ଟାଇଲରେ ରହିବାକୁ ଇଚ୍ଛା, ତ ସେ ଏଠି ଆସିକି ରହୁଛନ୍ତି। ଏଇଥିପାଇଁ ହିଁ କାହିଁକି ରହୁଛନ୍ତି, କାହିଁକି ରହୁଛନ୍ତି ବର୍ଷା ବୈଶାଖୀ ଶାଶୁଘରେ କାହିଁକି ରହୁନାହାନ୍ତି? ଭଲ ଲାଇଫ୍ ଷ୍ଟାଇଲ୍, ଭଲ ମାନେ ଖାଇବେ, ପିଇବେ, ପିନ୍ଧିବେ, ବସିବେ, ବୁଲିବେ। ଜାଣିଥିବେ ଭୁବନେଶ୍ୱରରେ କେତେ ସାରା ବୁଲିବା ଜାଗା ଅଛି। ତ ସେମାନଙ୍କର ଇଚ୍ଛା ହେଲା ଯେ ଦାଦା ଖୁଡ଼ି, ଆମେ ଯିବୁ ତମମାନଙ୍କ ପାଖରେ ରହିବୁ। ତ ଆମେ କହିଲୁ ହଁ ଆସ। ମୁଁ ବି ବହୁତ ଭଲ ପାଏ। ମୁଁ ତ ଏକା ରହୁଛି, ଛୋଟ ପରିବାର ଆମେ ରହୁଛୁ, ଆମ ମୋ ବାପା ମା ଛୁଆ ରହୁଛୁ। ତ ଏମାନେ କାହିଁ ଆସିବେନି? ଏମାନେ ଆସିଲେ ତ ଆହୁରି ବଡ଼ ମାନେ ମୋ ପରିବାର ବଢ଼ିବ ଆଉ ଆମର ମଜା ଲାଗିବ। ତ ଆମ ଘରେ ବି ସେମିତିରେ ସବୁବେଳେ ଗେଷ୍ଟ। ଆପଣ ସବୁବେଳେ ପ୍ରାୟ ଟାଇମ୍ ଦେଖିବେ ଆମ ଘରେ ସବୁବେଳେ ଗେଷ୍ଟ। ତ ଆଉ ମୁଁ ବେଶୀ କିଛି କହିବିନି, ଶୋଇବାକୁ ଯିବି, ମେକଅପ୍ ରିମୁଭ୍ କରିବି। ଆଉ ଥରେ କହିଦେଉଛି, ଆପଣମାନେ କହିବେ ମୋ ମେକଅପ୍ଟି ଆଜି କେମିତି ଲାଗୁଛି। ଆଉ ଥଣ୍ଡା ଧରିଥିଲା, ତଥାପି ମୁଁ ସେଇଥିରେ ଆଜି ଚୁଟି ସାମ୍ପୁ କରିଦେଇଛି। ମାନେ ଆଜି ଯେହେତୁ ପୂଜା ଥିଲା ଆଉ ଅଏଲି ହେୟାରରେ କିଛି ଭଲ ଲାଗିବନି, ତ ସେଥିପାଇଁ ସାମ୍ପୁ କରିଦେଇଛି। ଆଉ ଚୁଡ଼ିଟା କିନ୍ତୁ ଏଇ ଶାଢ଼ୀ ସହିତ ମୋର ରେଡ଼୍ ପିନ୍ଧିବାର ଥିଲା, କିନ୍ତୁ ଇଣ୍ଡିଆନ୍ ଟ୍ରାଏ କଲର୍ ବାଲା ମୋତେ ଏତେ ଭଲ ଲାଗିଛି, ଏବେ ତାକୁ ମାନେ ଉତାରିବା ପାଇଁ ଇଚ୍ଛା ନାହିଁ। ଆଉ ସେଥିପାଇଁ ମୁଁ ପିନ୍ଧିକି ରଖିଛି। ଆଉ କିଛି ନାହିଁ, ରହିଲି। ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ବଡ଼ା ସେ ଲାଇକ୍ କରିଦେବେ, କମେଣ୍ଟ କରିବେ ସିଓର। କମେଣ୍ଟ ଜମା ଡିଲିଟ୍ କରନ୍ତୁନି। ଆପଣମାନେ ଭଲ ଭଲ କମେଣ୍ଟ ଦେଉଛନ୍ତି, ଆପଣଙ୍କ କମେଣ୍ଟ ମୋତେ ଆପ୍ରିସିଏଟ୍ ମୋ ପାଇଁ ହେଉଛି ଏନର୍ଜି ଟାଇପ୍ର। ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଆଉ ଡିଲିଟ୍ ଜମା କରନ୍ତୁନି। ଯେଉଁମାନେ ହେଟ୍ କମେଣ୍ଟ ଦେଉଛନ୍ତି ସେମାନେ ଡିଲିଟ୍ କରିବା କଥା, ଯେଉଁମାନେ ନେଗେଟିଭିଟି ଦେଉଛନ୍ତି। ଆଉ ବେଶୀ ଗପିକିରି ବ୍ଲଗ୍ ବଡ଼ ହେଇଯାଉଛି। ରହିଲି, ବାଏ ବାଏ। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ବେଲ୍ ଆଇକନ୍କୁ ହିଟ୍ କରୁନାହାନ୍ତି, ସେଥିପାଇଁ ମୋ ଭିଡ଼ିଓ ଯେତେବେଳେ ଯାଉଛି ଆପଣମାନଙ୍କୁ ନୋଟିଫିକେସନ୍ ଆସୁନି। ମୁଁ ଭାବୁଛି ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ଯିବ ତ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ ଆଉ ଆପଣମାନେ ତାକୁ ଫାଷ୍ଟ ଦେଖିନେବେ। ତ ବେଲ୍ ଆଇକନ୍ଟିକୁ ବି ହିଟ୍ କରିଦିଅନ୍ତୁ। ରହିଲି, ଟେକ୍ କେୟାର, ବାଏ ବାଏ, ଶୁଭରାତ୍ରି।